ରାଜଗାଙ୍ଗପୁର ସହରର ଡାଲମିଆ ସିମେଣ୍ଟ ଭାରତ ଲିମିଟେଡର ଅଡିଟୋରି ରୁମ୍ଠାରେ ଏପ୍ରିଲ 22 ତାରିଖ ବୁଧବାର ଦିନ ସୁନ୍ଦରଗଡ଼ ଜିଲ୍ଲା ଗ୍ରାମାଞ୍ଚଳ ସାମ୍ବାଦିକ ସଂଘ ଓ ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୋଟ 43 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଡାଲମିଆ ଭାରତ ସିମେଣ୍ଟ ଗ୍ରୁପର ରାଜଗାଙ୍ଗପୁର ଶାଖାର ନିର୍ଦ୍ଦେଶକ ସୁନୀଲ କୁମାର ଗୁପ୍ତା ଓ ସଙ୍ଗମ ମହିଳା ମଣ୍ଡଳର ମୁଖ୍ୟ ସୁନୀତା ଗୁପ୍ତା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟି ଶିବିରକୁ ଉଦ୍ଘାଟନ କରିବା ସହିତ ଶିବିରରେ କରୋନା ସମ୍ବନ୍ଧୀୟ ନୀତି ନିୟମକୁ ପାଳନ କରିବା ପାଇଁ ଉପସ୍ଥିତ ରକ୍ତଦାତା ଗ୍ରାମାଞ୍ଚଳ ସାମ୍ବାଦିକ ସଂଘର ସଦସ୍ୟଙ୍କୁ ପରାମର୍ଶ ଦେଇଥିଲେ। ଏହା ସହ କରୋନା ସମ୍ବନ୍ଧରେ ସଚେତନ କରିବା ଏବଂ ରକ୍ତ ଭଣ୍ଡାରର କର୍ମଚାରୀମାନଙ୍କୁ ମାଗଣାରେ ମାସ୍କ ବଣ୍ଟନ କରିଥିଲେ। ଉକ୍ତ ଶିବିରରେ ରାଜଗାଙ୍ଗପୁର ବିଧାୟକ ଡାକ୍ତର ରାଜନ ଏକା, ରାଜଗାଙ୍ଗପୁର ତହସିଲଦାର ରୀନା ନାୟକ, ରାଜଗାଙ୍ଗପୁର ପୂର୍ବତନ ବିଜେଡି ଟାଉନ ସଭାପତି ଅମରେଶ ପଣ୍ଡା, ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମଙ୍କ ପ୍ରତିନିଧି ହିମାଂଶୁ ନାୟକ, ସ୍ୱେଚ୍ଛାସେବୀ ରାଜୁ ମହାନ୍ତି, ଦୀପୁ ବିନୋଦ, ଅରୁଣ ସାମଲ ପ୍ରମୁଖ ଉପସ୍ଥିତ ରହି କରୋନା ଭାଇରସ ସମ୍ବନ୍ଧୀୟ ନୀତି ନିୟମ ପାଳନ କରିବା ପାଇଁ ପରାମର୍ଶ ଦେବା ସହିତ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ।
ମୋ ନାଁ ହିମାଂଶୁ ନାୟକ। ମାନ୍ୟବର ଯଶସ୍ୱୀ ସାଂସଦ ସୁନ୍ଦରଗଡ଼ ଜୁଏଲ ଓରାମ ଜୀଙ୍କର ରାଜଗାଙ୍ଗପୁର ସଦରର ମୁଁ ପ୍ରତିନିଧି, ସାଂସଦ ପ୍ରତିନିଧି। ଆଜି ସୁନ୍ଦରଗଡ଼ ଗ୍ରାମାଞ୍ଚଳ ସାମ୍ବାଦିକ ସଂଘ ତରଫରୁ ଆୟୋଜନ କରାଯାଇଥିବା ଏବଂ ଡାଲମିଆ ସିମେଣ୍ଟର ଆନୁକୂଲ୍ୟରେ ହେଇଥିବା ଏ ରକ୍ତଦାନ ଶିବିର ବହୁତ ଗୋଟେ ମହତ୍ଵ ଉଦ୍ଦେଶ୍ୟ ନେଇକି ହେଇଛି। ଦେଶରେ ବର୍ତ୍ତମାନ, ସାରା ପୃଥିବୀରେ ଯେଉଁ ବର୍ତ୍ତମାନ ଏ କୋଭିଡ଼-19ର ଯେଉଁ ପ୍ରକୋପ ଦେଖାଦେଇଛି, ଏହା ଦେହରେ ଇଏ ସମୟରେ ଏଇଭଳି ଗୋଟିଏ ଅର୍ଗାନାଇଜ କରିକି ରକ୍ତଦାନ ଶିବିର ବହୁତ ଉଚ୍ଚକୋଟୀର ଏଇଟା ହେଇଛି। ଏବଂ ଏହା ଦେହରେ ଯେଉଁଭଳି ଭାବରେ ମୁଁ ଦେଖୁଛି, ଏଠି ସୋସିଆଲ ଡିଷ୍ଟାନ୍ସିଂକୁ ମେଣ୍ଟେନିଂ କରାଯାଇଛି ଏବଂ ଯେଉଁଭଳି ଭାବରେ ଆକୁ ଅର୍ଗାନାଇଜ କରିଛି, ଏହା ବହୁତ ବହୁତ ସୁନ୍ଦର ହେଇଛି ଏବଂ ଏହା ବହୁତ ଖୁସି ଲାଗିଲା ଦେଖିକି। ଆଉ ଏ ସମୟରେ ସମସ୍ତଙ୍କୁ ନିବେଦନ କରିବି ଯେ ସମସ୍ତେ ରକ୍ତଦାନ କରନ୍ତୁ, କାରଣ ଆପଣମାନଙ୍କର ରକ୍ତର ଆବଶ୍ୟକତା ଅଛି ଦେଶକୁ।
ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।